ଜୟ ଜଗନ୍ନାଥ, ଆସିଗଲା ଗୋଟେ ମିନି ବ୍ଲଗ୍। ଜୟ ଜଗନ୍ନାଥ, ଆସିଗଲା ଆଉ ଗୋଟେ ଲଙ୍ଗ ଭିଡ଼ିଓ ସାଙ୍ଗରେ। ତା ୟା ପୂର୍ବରୁ ମିନି ବ୍ଲଗ୍ଟା ପୋଷ୍ଟ କରିଥିଲି, ତ ମିନି ବ୍ଲଗ୍ ବାହାରି ପଡ଼ିଲା ବାଟରୁ, ତ ଲଙ୍ଗ ଭିଡ଼ିଓରେ ଆସିଗଲୁ। ଏବେ ଯାଉଛୁ ଆଜି ଫାଇନାଲି ଆମେ ଘରକୁ। ଆଜିର ଫାଇନାଲି ସବୁ ଉଠା ଉଠି କରିକି, ପ୍ୟାକିଂ ଫ୍ୟାକିଂ କରିକି ପଳଉଛୁ, ବାହାରୁଛୁ ଯିବୁ ବୋଲି, କାହିଁକିନା ଆମର 8:30 ବେଳେ ଅଛି ଆଜି ବସ୍, ତ ଯିବାକୁ ପଡ଼ିବ ଏପଟୁ ବାହାରିକି, କାହିଁକିନା 6ଟା ବାଜିଗଲାଣି। ଆଉ ସକାଳୁ ମୁଁ କିଛି ବ୍ଲଗ୍ ବନେଇ ନଥିଲି। ମୁଁ କହିଲି ଏକା ସହିତ ବାହାରିଲା ବେଳକୁ ବନେଇବା, କାହିଁକିନା ସକାଳୁ ସବୁ ଉଦିତ କରିକି ସବୁ ପଳେଇଲେ, ମୁଁ ସେତେବେଳେ ଆଉ ଦେଖେଇ ପାରିଲିନି। ଜଲ୍ଦି ଜଲ୍ଦିରେ ଥିଲେ ସେମାନେ ସବୁ। ମୁଁ କହିଲି ହଉ, ଜଲ୍ଦି ଜଲ୍ଦିରେ ବାହାରିକି ପଳେଇବା ଚାଲ। ସବୁ କାମ ଫାମ ସାରିକି ସେମାନେ ତାଙ୍କର ପଳେଇଲେ। ମୋର 8ଟା ବେଳେ ବସ୍ ଅଛି, ମୁଁ ଯିବି। ରିଷି ଆସିଛି। ରିଷିରେ ଆସିଥିଲା ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଟିକେ, ମାନେ ଆଡ଼ମିନ୍ ବ୍ଲକ୍ ତ ମୋତେ ଆସିଲା, ନେଇଗଲା। ମୋତେ କହିଲା ଆସ ଯିବା ଏକା ସାଙ୍ଗେ ମିଶିକି। ତ ଫାଇନାଲି 50 ଦିନ ପାଇଁ ଏ ରୁମ୍କୁ ଏବେ ଲକ୍। ଏଇଟା ଟିକେ ରୁହ, ତାଲାଟା ପକେଇଦିଏ। 50 ଦିନ ପାଇଁ ରୁମ୍ ଲକ୍। ଏଇଠି ଯାହା ଯେମିତି ଥୁଆ ହେଇଛି ସେମିତି ଥୁଆ ହେଲା। କପଡ଼ା ଗୁଡ଼ା ନେବିନି, କଲେଜର ଡ୍ରେସ୍ ଗୁଡ଼ାକ, କାହିଁକିନା ମୁଁ ଏଇଟା କାଚି ଦେଇଥିଲି ଏଇଠି। ଆଉ ଏ ଡ୍ରେସ୍ ଫ୍ରେସ୍ କବାଟ ଫବାଟ ସବୁ ପଡ଼ିଯାଇଛି ରେଡ଼ି, ସବୁ ଡନ୍। ସେପଟଟା ବି ମୁଁ ବନ୍ଦ କରିଦେଇଛି ଏପଟଟା। ହଉ, ଯିବା ଚାଲ, ଟାଟା ସମସ୍ତଙ୍କୁ। 50 ଦିନ ପରେ ଆଉ ଥରେ ଏଇ ବେଡ଼୍ରେ ଶୋଇବା। ଆଉ ଯିବା ଚାଲ, ବାହାରିବା, ରୁମ୍ ଫୁମ୍ ଲକ୍ କରିକି ଦେଖାହେଉଛି। ଦେଖ, ଏଇ ଦୁଇଟା ବ୍ୟାଗ୍, ଇଏ ଗୋଟେ ବ୍ୟାଗ୍, ଏଟାରେ ବି ସେ କପଡ଼ା ହିଁ ବସିଛି। ଆଉ ମୋ ପଛରେ ଗୋଟେ ବ୍ୟାଗ୍ ପଡ଼ିଛି। ଏଇଠି ଆମର ରିଷି ସାର୍ ଆସିଥିଲା ଆଡ଼ମିନ୍ ବ୍ଲକ୍। କାମ ସରିଲା ଆଡ଼ମିନ୍ରେ?
ହଁ।
ହଁ ନା ଅଛି କ'ଣ?
ଆଉ କିଛି ନାହିଁ।
ସରିଲା ତ?
ଡାଇରେକ୍ଟ।
ହଁ, ରୁମ୍ ତ।
ହଁ।
ଯିବା ଚାଲ, ରୁମ୍ ବାହାରିବା। ରିଷି ଯାଉଛନ୍ତି କେଦାରନାଥ କାଲି। ବ୍ଲଗ୍ ତ ଆସିବ, ଆଜି 8ଟା ବେଳେ ପଡ଼ିବ, ତ ଦେଖିବ। ଆଉ ଯିବା ଚାଲ, ଏଇଟା ଧରିକି ସବୁ ବସ୍କୁ ଯିବା। ବସ୍ରୁ ବସିକି ତାଙ୍କ ରୁମ୍ ଯିବା, ଏଇଟା ସବୁ ଥୋଇବା। ଫ୍ରେଶ୍ ଫ୍ରେଶ୍ ଟିକେ ତାଙ୍କ ରୁମ୍ରେ କ'ଣ ଟିକେ ଦେଖିବା, ଯଦି ହେବ ଖାଇବା ପିଇବା କରିବା ବାହାରେ, ମୋମୋ କରିବା ଭେଜ୍ ତ ଦେଖିବା, ଯଦି ହେବ ଇଚ୍ଛା ହେଲା ଖାଇବା ପିଇବା କରିକି ବସ୍ରେ ବାହାରେ ବସିବା 8:30 ବେଳେ। ଆଉ ପୁଣି କାଲି ସକାଳ 5ଟା ବେଳେ ଭୁବନେଶ୍ୱର ଫାଇନାଲି। ଆଉ ସେଇଟା ବି ପୁରା ଲଙ୍ଗ୍ ହଲିଡ଼େରେ ଗୋଟେ ବୁଲାବୁଲି କରିକି ଆସିବା ଘରେ। ଆଉ ଯିବା ଚାଲ, ଏଗୁଡ଼ା ସବୁ ରିଷି ରୁମ୍ରେ ଥୁଆ ହେଇକି ସେଠି ସମସ୍ତଙ୍କୁ ଦେଖାଉଛି। ଆଉ ଅମୃତ କୋଉଠି ଅଛି? ଉଠେଇ କଷ୍ଟ ହେଉଛି ନା କ'ଣ ବେ? କଷ୍ଟ ହେଉଛି?
କିଛି କଷ୍ଟ।
ଅମୃତ ପଳେଇଲାଣି?
ସେ ସକାଳେ।
ଓ, ଆଜି ସକାଳେ ପଳେଇଛି ଅମୃତ। ଆଉ ସିପୁ? ସିପୁ କାଲି ରାତିରେ ପଳେଇଛି। ହଁ, ଆଉ ତପୁ ତ ନାହିଁ। ଭାଇ, ଦେଖିଲ କେମିତି ବଇଛି ବେ ରିଷି? ଏଟା କ'ଣ ବଞ୍ଚିଛି ନା ମରିଯାଇଛି ବେ? ହଁ, ଏଇ ପାଗଟା ବଢ଼ିଆ ଦେଇଛି, ଜାଣିଛ ନା ନାଇଁ? ବର୍ଷା ଉଠିଲା ଜଷ୍ଟ ଆଉ ଟିକେ ପୂର୍ବରୁ, ଏବେ ପାଗଟା ବଢ଼ିଆ ଦେଇଛି ଆକାଶଟା। ଯାଉ, ଥଣ୍ଡା ଥଣ୍ଡା ପାଗରେ ବସିକି ପଳେଇବା କଥା। ଆଉ ଯିବା ଚାଲ, ତାଙ୍କ ରୁମ୍ରେ ଯାଇକି ଦେଖାଉଛି ଏକା ସାଙ୍ଗରେ। ତ ଫାଇନାଲି ଆମର ଟିକେ ଦହିବରା ଖିଆ ଚାଲିଛି। ସରି, ଦହିବରା ସିଏ ଖାଉଛି, ତୁ ଖାଉଛୁ, ମୁଁ କହିଦେଲି ଭୁଲ। ହଁ, ମୋର ଆଳୁ ଚପ୍ ଆସିଯାଇଛି ଆଉ ତା ସହିତ ଘୁଗୁନି। ଆଉ ଟିକେ ଖାଉଛୁ ଛିଡ଼ା ହେଇକି ଏଇଠି। ଆଉ ବସିକି ଖାଇଦେଇକି ତାପରେ ଦେଖାଉଛୁ। ରିଷିର ଛାତ ଉପରେ ଗୋଟେ ପୂଜା ହେଉଛି, ଦେଖାଉଛି। ସେପଟେ କ'ଣ ଗୋଟେ ଯଜ୍ଞ ହେଉଛି ସେ ମନ୍ଦିରରେ। କ୍ଲିୟର ତ ଆସୁନି। ଏଇ ମନ୍ଦିରରେ ଯଜ୍ଞ ହେଉଛି। କେମିତି ବିଜୁଳି ମାଇଲା ଦେଖିଲ ସେ ଉପରେ। ତ ଏଇଠି ବସିଛନ୍ତି ଆମର ସ୍ୱାଗତ ସାର୍, ଗେମ୍ ଖେଳୁଛନ୍ତି, ପଇସା ପଇସା ଜିତୁଛନ୍ତି, କିନ୍ତୁ ସେ ପଇସା ୱିଡ୍ରାଲ୍ ହେଉନି। ସେ ପଇସା ସେ ଗେମ୍ ଆକାଉଣ୍ଟରେ ହିଁ ରହୁଛି। ଯଦି ୱିଡ୍ରାଲ୍ କରିବ 1000 ଟଙ୍କା ଦରକାର। ସ୍କାମ୍, ମୁଁ ଯେଉଁ ଜିନିଷ ପ୍ରଥମରୁ କହିଛି ହେଲା। ଆଉ ରିଷି ସାର୍ ଏଇଠି ବସିଛନ୍ତି। ସାର୍ଙ୍କୁ ଫାଇନାଲି ବିଦାୟ ଦେଉଛୁ ଆମେ। ଆମେ ଯାଉଛୁ, କାହିଁକିନା ଆମର ଅଲି ସାର୍ ପଳେଇ ଆସିଲେଣି ଆମକୁ ନେବା ପାଇଁ। ତ ଯିବା ତାଙ୍କ ସହିତ ବସ୍କୁ, ସେ ଛାଡ଼ିଦେବେ ବସ୍ ଷ୍ଟାଣ୍ଡରେ, ତାପରେ ସିଧା କାମରେ କ'ଣ ଅଛି ଯିବ। ଯିବା ଚାଲ ବସ୍ ଷ୍ଟାଣ୍ଡ। ୟାଙ୍କୁ ସମସ୍ତଙ୍କୁ ଟାଟା, ଟାଟାରେ ଦେଖା ହେବା। ଆଉ ତୁ ଯାଇକି ଆ କେଦାରନାଥ, ହାପି ଜର୍ଣ୍ଣି।
କ୍ୟାମେରାଟା ବନ୍ଦ କରୁନୁ ଟିକେ।
କାହିଁକି? ଆସ ଆସ, ଚଳିବ ଚଳିବ, କିଛି ଅସୁବିଧା ନାହିଁ, କିଛି ଦେଖା ହଉନି ରିଷିର, ଟେନସନ୍ ନାହିଁ। ସ୍ୱାଗତ, ଟାଟା, ଦେଖା ହେବା ଆସିଲେ ଭାଇ। ଆଉ ଗୋଟେ ଲାଷ୍ଟ ମୋମେଣ୍ଟ, ଦେଖା ହେବା ଆସିଲେ ପୁଣି ନେକ୍ସଟ। ଆଉ ନା ହଉ, ଯିବା ଚାଲ, ଟାଟା ଦି ଜଣଙ୍କୁ, ଆସିଲେ ଦେଖା ହେବା ଆଉ ହେଲା। କହିଲେ ହସୁଛି ଆଉ। रात को नहीं, हम जा रहे हैं भाई, टाटा। ଦେଖା ହବ ଭାଇ, ଦେଖା ହବ। ଦେଖିଲ ତ ଭାଇଚାରା ଦେଖୁଛ ତ। ହଉ, ଯିବା ଚାଲ। ହଁ, ଟାଟା, ଦେଖା ହେବା ଆସିଲେ ହେଲା। ତୁ ଆସେ, ବୁଲାବୁଲି କରିକି କେଦାରନାଥ ଯାଇକି ଆ, ଦେଖା ହେବା। तुम काहे ऐसे होती बोलो तो? हाँ? हाँ? सामान उठाओ, सामान उठाओ जल्दी जल्दी। ଚାଲ ଯିବା ବେଣ୍ଟି। ହଁ, ଟାଟା ସ୍ୱାଗତ, ଟାଟା। ଫାଇନାଲି ଚାଲିଲା ଆମ ସବାରି ଜେଜେ ଛକ। ତିନି ଜଣ, ଆମ ପେଣ୍ଠି ସାର୍ ଗାଡ଼ି ଚଲାଉଛନ୍ତି। ପେଣ୍ଠି ଅନୁସାରୀ ପେଣ୍ଠି ହିଁ ତତେ ଡକାବ ବ୍ଲଗରେ ଏଥରକ ହେଲା। ଯୋଉଠି ଯାହା ସତ ନା ସେ ଡକାବ। ହଁ, ପେଣ୍ଠି। ଆଉ ଆମ ଅଲି ସାର୍ ମଝିରେ ବସି ପଡ଼ିଛନ୍ତି ମୋ ବ୍ୟାଗ୍ ଧରିକି। ତାକୁ ଡାକିଥିଲି ଆକ୍ଚୁଆଲି ମୋ ବ୍ୟାଗ୍ ଧରିବ, ଜାଣିଛୁ ନା ନାଇଁ? ଅଲି ତାକୁ ପତା ତ ଇଏ ସେଇ ବା, କାମ ଧନ୍ଦା ନାହିଁ ବୋଲି ତୋତେ ଡାକିଛି।
କାମ ଧନ୍ଦା ନାହିଁ ତୋର।
ମୁଁ କହିଲି ଟିକେ ବ୍ୟାଗ୍ ଧରିଦେବ ଅଲି ମୋର।
ତୁ ଆଜି ଘରକୁ ଯାଉଛୁ, ସେଇଥିପାଇଁ ଲାଷ୍ଟ।
ହଁ, ଘରକୁ ଯାଉଛି ବୋଲି କରିଦେଉଛୁ, ନହେଲେ କରିନଥାନ୍ତା। ହଁ, ଚାଲେ ଛାଡ଼ିକି ଆସିବୁ। ହଉ, ଯିବା ଚାଲ, ଜେଜେ ଛକ ଯାଇକି ଦେଖା ହବ। ମୋ କ୍ୟାମେରା ବି ଆଉ ବୁଲେଇବନି, ଗୋଟେ ହାତରେ ଏଇ ବ୍ୟାଗ୍ଟା ଧରିଛି। ତଲିର ମୋର ଏମିତି ଏବେ ଟାଇମ୍ ପଳେଇ ଆସିଛି, ଆମେ ଆସିକି ଏବେ ଫୁଟପାଥରେ ବସିବାକୁ ପଡ଼ୁଛି। କାହିଁକି କହିଲ, ବସ୍ ଆସିନି ଏପର୍ଯ୍ୟନ୍ତ, ସେଥିପାଇଁ ହେଲା।
ଫୁଟପାଥରେ ଆସିକି ବସିଛୁ, ମାନେ ଫୁଟପାଥ କ'ଣ, ହଁ, ସେଇ ଫୁଟପାଥରେ ଆସିକି ହିଁ ବସିଛୁ। ବସ୍ ଆସିବାକୁ ଆହୁରି 10-15 ମିନିଟ୍ ଟାଇମ୍ ଲାଗିବ। ସରି, ପେଣ୍ଠି ଗାଡ଼ି ବୁଲେଇକି ଆଣୁଛି। ତାପରେ ଦେଖିବା, ଏଇଠି ସବୁ ବସିଥିବୁ, ସେମାନେ ଆସିବେ, କହିଲେ ଆମର କିଛି କାମ ଫାମ ନାହିଁ ଏବେ ତ, ଏଇଠି ବସିଥିବା। ବସ୍ ଆସିଲେ ସବୁ ସାମାନ ଫାମାନ ରଖିବେ, ତାପରେ ସେମାନେ ଯିବେ, ମୁଁ ବି ଯିବି, ବାହାରିବି। ଆଉ ଚାଲ ବସି ତାଙ୍କ ସହିତ ଟିକେ କଥା ହେବା। ସାର୍ ପଳେଇ ଆସିଲେ, ଗାଡ଼ିରେ ନେଇ ଆସିଲୁ। କେଉଁଠି ଗାଡ଼ି ବା?
ଏଇଠି ଅଛି।
କାଇଁ? ହଁ, ସେଇଠି ଥୁଆ ହେଇଛି, ଦେଖାଉନି।
ଗଛ ତଳେ ଆଉ।
ଗଛ ତଳେ। ଆଁ, ରେଡ଼ି ତ? ତୁ ଘରକୁ କେବେ ଯାଉଛ?
ଆମେ ଯାଉ ଯାଉ 29।
29। अरे अली।
हाँ।
घर कब जा रहे?
ए मुझका मेरा साथ में ही जाएंगे, पूरा रोल में बिना टिकट का जाएंगे, ठीक है, और भी मजा आएगा।
ହଉ ଯିବା ଚାଲ, ବାହାରିଲା ବେଳକୁ ଦେଖାହେବା, ନହେଲେ ଯାଇକି ବସ୍ରେ ବସିବା, ବାହାରିବା ଏକା ସହିତ ଭୁବନେଶ୍ୱର। ଆଉ ଚାଲ। ହଁ।
अलगा था, मैं अलगा।
सुनो सुनो सुनो, यहाँ पे सुनो। क्यों उसको मारती हो तुम? उसको देती नहीं, तुम अकेले पीती हो, उसको बुरा नहीं लगेगा? वो तो तुम्हारी बहन है।
तुमको नहीं दिया मैं।
वो देती है तुमको?
दिया है।
क्या दी है?
सिंगड़ा मजा देला।
सिंगड़ा दी है? खाई तुम?
और मोजा ଗୁଟେ ଗୁଟେ ଗୋଟା ଦେଲା, ଯୁଡ଼େ ବନା ସଗନି ଦେଲା, ମୁଇଁ ଗୁଟେ ତାକୁ ଦେଲେ ଆଉ ସିଙ୍ଗଡ଼ା।
କ'ଣ ଖାଇଛ ସନ୍ଧ୍ୟାବେଳୁ?
ସନ୍ଧ୍ୟା ବୋଲେ ତ କିଛି ନାଇଁ ଖାଇ।
କିଛି ଖାଇନ? କ'ଣ ଖାଇବ?
ଖାଇବୁ।
କ'ଣ ତମେ କ'ଣ ଖାଇବ?
ଆମେ
ନା କିଛି ଖାଇବନି?
ମଜା କିଣିଦେ।
କ'ଣ?
ମଜା।
କ'ଣ କହୁଛୁ? ଅଜା?
ମଜା ମଜା।
ମଜା କ'ଣ?
चाहिए माजा चाहिए।
ମାଜା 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 ପିଇବ? ତମେ ବି ମାଜା ପିଇବ ନା କ'ଣ ଖାଇବ?
ମୁଜା କୁରକୁରି।
କୁରକୁରେ। ତମର ମାଜା, ତମର କୁରକୁରେ। ମାଜା କୁରକୁରେ ତ।
ମସ୍ତ ନାଚ କୁରକୁରି ମତେ ଦେ କୁରକୁରି ଖାଏ।
ହଉ ଠିକ ଅଛି, ହଉ ଠିକ ଅଛି। କୁରକୁରେ ଆଣିଦେବି ହେଲା, କୁରକୁରେ ଆଣିଦେବି। ସମସ୍ତଙ୍କୁ ଖାଲି ହ୍ୟାଲୋ କହିଦିଅ ଆଗ। ହାତ ଲାଗେ ବୋଲା hello hello.
Hello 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 hello.
Ready ready को like, share, comment, subscribe. Share, like, share.
Like, share.
Comment.
Comment.
Subscribe.
Subscribe.
ବହୁତ ଜଣ କ୍ୟୁଟ୍ ଦିଟା ନା। ହଉ ଚାଲ, କୁରକୁରେ ଆଉ ମାଜା କିଣିଦେବି ତମ ପାଇଁ, ହେଲା? ଚାଲ।
କୁରକୁରି और ମାଜା।
କୁରକୁରେ ଆଉ ମାଜା। ଯାଉନୁ ପେଣ୍ଟି, ମୁଁ ପଠେଇ ଦଉଛି, ନେଇ ଆସିବୁ। ମାଲିକ, ଯା, ମୁଁ ପଠଉଛି, ଯା ବେ। ମୁଁ ତତେ ପଠେଇ ଦଉଛି, ଯା। बैठो, कुछ ବୋଲନା, କିଛି କହିବାକୁ ଅଛି? କ'ଣ କହିବାକୁ ଚାହୁଁଛ? ନାଇଁ, ତମେ କ'ଣ କହୁଛ କହୁନ, କୁହ, କ'ଣ କହିବାକୁ ଚାହୁଁଛ?
ଜାଣିନେ।
କିଛି ଜାଣିନ, କହିବ କ'ଣ କହୁନ?
मुझे गीत आ रहा है।
कौन सा गीत आ रहा है? बोलो, गाओ, कौन सा गाना?
अरे मैं तो भुला गया गीत।
भूले गए?
क्या करे अब?
ଆମର ଅଧାର କଥା ରହିଯାଇଥିଲା, ତାକୁ ପେମେଣ୍ଟ କରୁଥିଲୁ। ହଁ, କ'ଣ କୋଉ ଗୀତ ଶିଖିଥିଲ?
ଭୁଲେ ଗଲି।
ଭୁଲିଗଲ?
ମୁଇଁ ଜାଣିଛି।
କୋଉ ଗୀତ, କୋଉ ଗୀତ ତମେ ଗାଇଦିଅ ତା ପାଇଁ।
ସେମତା ଜାଣିଛୁ।
ହଁ।
ସେମତା।
ସେମତା ମାନେ କୋଉ ଗୀତ?
ହଁ।
ସେମତା ମାନେ କୋଉ ଗୀତ?
ମେଘି ରେ ମେଘି।
ହଁ।
ତୋତେ ଆଉଛେ କେନ୍ତେ।
ୱାଓ।
ତୋତେ ଆଉଛେ।
ସେମାନେ ଦି ଜଣ ଏଇଠି ଦେଖା ହେଲେ ମତେ, ପୁରା କ୍ୟୁଟ୍ କ୍ୟୁଟ୍ ଛୁଆ ଦିଟା ଆମର। ତମେ କୋଉ ମାନେ କେତେ ବୟସ ହେଲା ତମକୁ?
5।
ତମକୁ?
ଆମକୁ 30 ତରଙ୍ଗ।
30 ବର୍ଷ?
ହଁ।
ହଁ।
ମତେ 5।
ତ ୟାଙ୍କ ସହିତ କଥାବାର୍ତ୍ତା ଚାଲିଛି। ତାର ମାଜା ଅର୍ଡର, ୟାର କୁରକୁରେ ଅର୍ଡର ଡନ୍। ଆସୁଛି ଅଳ୍ପ ସମୟରେ, ହେଲା? ତମ ମାଜା, ତମ କୁରକୁରେ, ହେଲା? ଆଉ କ'ଣ କହୁଛ? ନାଚିବ ନା କ'ଣ? ହଁ।
ନାଚି।
ହଉ ଚାଲ, ୟାଙ୍କ ସହିତ ଟିକେ କଥା ହେଇକି ତାଙ୍କୁ ଟିକେ କାର୍ଟୁନ ଦେଖିବ, କାର୍ଟୁନ।
ହଁ।
ଆସ ବସ। ହଉ, ତାଙ୍କୁ ଟିକେ, ସେମାନେ କାର୍ଟୁନ ଦେଖିବେ କହୁଛନ୍ତି, ଟିକେ କାର୍ଟୁନ ଦେଖେଇଦେବା, ସମସ୍ତଙ୍କୁ ୱିଶେସ୍ ପୂରଣ କରିବା। ତ କାର୍ଟୁନ ଦେଖେଇକି ତାପରେ ଦେଖାହବା। ଆଉ ତାଙ୍କ ମାଜା କୁରକୁରେ ଆସନ୍ତୁ, ସେମାନେ ବସିକି କାର୍ଟୁନ ଦେଖିବେ ଆଜି ଖାଇବେ, ହେଲା? ରେଡ଼ି ତ? ଏମିତି କରିଦିଅ। Final, tata, bye bye. Final, ତମ କୁରକୁରେ ମିଳିଗଲା, ତମକୁ ମାଜା ମିଳିଗଲା। ଟାଟା।
ପାଣି ଏବେ।
ଅଲି, ଏଇ ଛୋଟ ମୋଟ ଖୁସି ତାଙ୍କ ପାଇଁ ବହୁତ ବଡ଼ ନା ରେ? ହଁ, ଦେଖି ଦେଖି ସେମାନେ କେତେ ଖୁସି ହେଇଗଲେ ସେଇ ଛୋଟ ଜିନିଷରେ। ହଁ, ଆମକୁ ସବୁଦିନ ମିଳୁଛି, ଆମେ ଖୁସି ହଉଛେ।
ନା ବେ, ସବୁଦିନ ଆମେ ଖାଉନୁ, ବଟ୍
ଆମେ ସେତିକିରେ କେବେ ଖୁସି ହଉଛେ କି? ଆମ ଘର ଲୋକ ତ ତାଠୁ ବହୁତ ଉପରକୁ ଦେଇଛନ୍ତି, କେବେ ଖୁସି ଅଛି ସେଥିରେ? ସେମାନେ ଖାଲି ଦେଖ, ଆମ ଘରେ ବି ଗୋଟେ ଛୋଟ ଛୁଆ ବଢ଼ିଛି, ଯିଏ ଶ୍ରଦ୍ଧା, ଯେଉଁ ଗୁଣ୍ଡୁରି ମୁଁ ଯାକୁ ଡାକେ, ସେ ଜାଣିଛ ନା ନାଇଁ, କୁରକୁରେ ଫୁରକୁରେ ଫୋନ୍ ଦେଖି ତ କେବେ ତାକୁ ବହୁତ ବଡ଼ ବଡ଼ ଜିନିଷ ତାର ତ ସକ୍ କେବେ ଆମ ରହୁଛି। ଆଉ ପୁରା ଝିଅ ଭଳିଆ ଆମ ଘରେ ହେଇକି ରହୁଛି। ବାବା ମାମା ବହୁତ ଭଲ ପାଉଛନ୍ତି ତାକୁ। ତ ତାର ସବୁ ଖ୍ୱାଇସ୍ ପୂରଣ ବି ହେଉଛି। ତ ୟାଙ୍କୁ ଦେଖ, ଏଇ ଛୋଟ ମୋଟ ଖୁସିରେ ବି ସେମାନେ କେତେ ଖୁସି ହେଇଯାଉଛନ୍ତି ଭାବୁଛ ତ। ତ ଏମିତି ଟିକେ ଟିକେ ସମସ୍ତଙ୍କୁ ଖୁସି କରିବାକୁ ଟ୍ରାଏ କର, ଯିଏ ଯିଏ ବି ଭାବୁଛ। ମାନେ ସେମାନେ ଖୁସି ହେଲେ ଠାକୁର ତମ ଉପରେ ଖୁସି ହେବେ, ତମେ ବି ଖୁସି ହେବା ଲାଇଫ୍ରେ କେବେ ନା କେବେ। Everything has returns. ତ କେବେ ନା କେବେ ତମକୁ ସେଇଟା ବାପସ ମିଳିଯିବ। ତ ସମସ୍ତଙ୍କୁ ଖୁସି କରିବାକୁ ଟ୍ରାଏ କର, କାହାକୁ ଦୁଃଖ ଦେଇକି କାହାକୁ କଷ୍ଟ ପହଞ୍ଚେଇବା ଟ୍ରାଏ କରନି ଲାଇଫ୍ରେ। ନା କ'ଣ ବୁଝିଲ ଟି ଦୁଇ ଜଣ? ହଁ, ଠିକ୍ ଜିନିଷ ନା ନାଇଁ? ହଉ, ଯିବା ଚାଲ। ଆମ ବସ୍ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ଜାଣିପାରୁଥିବ, ଏଇ ଜଣାପଡ଼ୁନି ରେ, ଏ ଲାଇଟ୍ ପାଖରେ ଜଣାପଡ଼ୁନି। ବର୍ଷା ଷ୍ଟାର୍ଟ ହେଇଯିନି। ହଉ, ଦେଖିବା କେତେବେଳେ କ'ଣ ଆସୁଛି ବର୍ଷା, ବସ୍ କେତେବେଳେ କ'ଣ ଆସୁଛି। ଏପର୍ଯ୍ୟନ୍ତ 15 ମିନିଟ୍। ହଁ, ପାଣି ପଡ଼ିଲା ବା, ପଡ଼ିଲା ପଡ଼ିଲା।
ଷ୍ଟାର୍ଟ ହେଲା ଟିକେ ଟିକେ।
ହଁ, ତଳେ ପାଣି ପଡ଼ିଛି ସବୁ ଠୋପ ଠୋପ ହେଇକି। ହଉ, ଯିବା ଚାଲ, ଦେଖିବା ବର୍ଷା ବସ୍ କେତେବେଳେ ହେଉଛି। ବର୍ଷା କହୁଛି, କେତେବେଳେ ବସ୍ ଆସୁଛି ଦେଖିବା କେମିତି କ'ଣ। ଆଉ କେତେ ସମୟ ୱେଟ୍ କରିବାକୁ ପଡ଼ୁଛି ଏଠି। ଆଉ ଦେଖିପାରୁଛ କେଡ଼େ ଜୋରେ ବର୍ଷା ହେଉଛି, ଏପର୍ଯ୍ୟନ୍ତ ଆମ ବସ୍ ଆସିନି, ଜାଣିଛ ନା ନାଇଁ? ଏତେ ଜୋରେ ବର୍ଷା ହେଉଛି, ଆମେ ଗୋଟେ ଗଛ ତଳେ ଆସିକି ଛିଡ଼ା ହେଇଛୁ, ଗଛ ବି ଦେଖା ହେଉନି ନା କ'ଣ? ହଁ ପେଣ୍ଠି ସାର୍, ବସ୍ ଏପର୍ଯ୍ୟନ୍ତ ଆସିବାକୁ ନା ନାହିଁ। ଆଉ ସବୁ ବସ୍ ଆସିକି ଲାଗିଛି, ସେ ବସ୍ ଆସିନି ଆମର ବୀଣା ପାଣି। ଦେଖିବା କେତେବେଳେ କ'ଣ ଆସୁଛି। ବର୍ଷା ଟିକେ ଛାଡ଼ିଯାଉ, ହୋପ୍ ସୋ ଜଲ୍ଦି ଜଲ୍ଦି। ଯା ରେ ଯା, ସେଟା ମୋ ବ୍ୟାଗ୍ ଗୁଡ଼ାକ, ଯା ତୁ ଯା ଆଗକୁ। ତ ଫାଇନାଲି ବସ୍ରେ ଆସିକି ବସ୍ ପଡ଼ୁଛୁ, ଡାଇରେକ୍ଟ ଯାଇକି ଭୁବନେଶ୍ୱରରେ ହିଁ ଦେଖା ହେବ। ବହୁତ ଗହଳି ଅଛି, ବହୁତ ଗରମ ବି ହେଉଛି ବସ୍ରେ। ତ ଡାଇରେକ୍ଟ ଯାଇକି ଭୁବନେଶ୍ୱରରେ ଦେଖା ହେଉଛି। ଫାଇନାଲି ଜିଆଇଟି ବାହାରେ ଦେଖ, ଜିଆଇଟି ବାହାରେ ଗାଡ଼ି ଲାଗିଯାଇଛି, କେତେ ପିଲା ଅଛନ୍ତି ଯିବା ପାଇଁ। ଫାଇନାଲି ଜିନିଷ ପଳେଇ ଯାଇଛି ସବୁ, ବ୍ୟାଗ୍ରୁ ବାହାରି ପଡ଼ୁଛି, ବସ୍ରୁ ଆମେ ବାହାରି ପଡ଼ୁଛୁ। ସକାଳ ହେଇଗଲାଣି 6:30। ଆଉ ବସ୍ ଆଜି ଲେଟ୍ ହେଇଗଲା, କାହିଁକିନା ବାହାରିଲା ବେଳକୁ କାଲି ଲେଟ୍ରେ ବାହାରିଲା, ଆଉ ଆଜି ପହଞ୍ଚିଲା ବେଳକୁ ଏଠି ଲେଟ୍ ହେଇଗଲା ଭୁବନେଶ୍ୱର। ଏବେ ଅମ୍ବିକା ଆସିଛି, ମୋ ଫୋନ୍ରେ 10% ଚାର୍ଜ ଅଛି। ଅମ୍ବିକାକୁ ଆସିଛି, ଡାକିଛି, ସେ ଜଲ୍ଦି ଜଲ୍ଦି ଆସୁ, ତାପରେ ଯାଇକି ଦେଖାଉଛି, କାହିଁକିନା ମୋ ଫୋନ୍ ଚାର୍ଜ ସରିଗଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ସେ ଆସିଲା ପରେ ହିଁ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ ହେବ। ସକାଳୁ ପହଞ୍ଚିବା କଥା, ଆସିକି ଖରା ହେଇଗଲାଣି ନା। ସକାଳ 5ଟା ବେଳେ ପହଞ୍ଚିବା କଥା, ଆସିକି ଖରା ହେଇଗଲାଣି। ଏଇଟା ଦେଖ, ନୂଆ ହେଇଯାଇଛି ଆମର ନୂଆ ବସଷ୍ଟାଣ୍ଡ, ବାବା ସାହେବ ଆମ୍ବେଦକର, ଭୀମ ରାଓ ଆମ୍ବେଦକର ବସଷ୍ଟାଣ୍ଡ ଏଇଟା ଦେଖୁଛ ତ। ବରମୁଣ୍ଡା ବସଷ୍ଟାଣ୍ଡ ପୁରା ଚେଞ୍ଜ। ଗାଡ଼ି ଫାଡ଼ି ଏପଟେ ଖାଲି କାର୍ ଫାର୍ ଆସିବ, ସେପଟ ସାଇଡ଼୍ରେ ବସ୍ ବୁଲିକି ଯିବ, ଆଉ ସେପଟେ ବୁଲିକି ଆସିବ, ଏପଟେ ରହିବ, ତମେ ଚାଲିକି ଏସ୍କାଲେଟର ଦେଇକି ବାହାରକୁ ବାହାରିବ ପୁଣି। ପୁରା ସିଷ୍ଟମ୍ ଅଲଗା କରିଦେଇଛନ୍ତି, ବଢ଼ିଆ ଲାଗୁଛି ଏବେ। ଏଇ ଜାଗାଟା ବି ବହୁତ ଭଲ ଲାଗୁଛି, ସବୁ କ୍ଲିନ୍ ଫ୍ଲିନ୍ ହେଇଯାଇଛି ଜାଗା ଗୁଡ଼ା, ବହୁତ କ୍ଲିନ୍ ଫ୍ଲିନ୍ ହେଇକି। ଭୁବନେଶ୍ୱର is growing. ତ ଏଇଆ ହେଲା ଜିନିଷ। ଅମ୍ବିକା ଆସିବ, ଦେଖାହେବା। ଆଉ ଅମ୍ବିକା ଫାଇନାଲି ପଳେଇ ଯାଇଛି ଆମକୁ ନେବା ପାଇଁ। ଆମେ ଯାଉଛୁ ଗାଡ଼ିରେ ବସିକି, ଆଗରେ ଥୁଆ ହେଇଯାଇଛି ଜିନିଷ ହେଲା, ଯାଉଛି ଅମ୍ବିକା ହେଇଛି, ଦେଖା ହଉଛି ଯାଇ ସାରିକି, କାହିଁକିନା 8% ଫୋନ୍ରେ ଚାର୍ଜ। ଯାଇକି ତାପରେ ଦେଖା ହଉଛି। Finally home, home, home back. ମାମା, ମାମା, ଭାଇ, ଜିନିଷ ଥୋଇକି ତାପରେ କଥା। ମାମା କୋଉଠି? କଲିଂ ବେଲ୍ ଶ୍ରୀ ଅଶୋକ କୁମାର ରଥ, ତାପରେ କଲର ପଡ଼ିଯାଇଛି। ହଁ ମାମା, ଖୋଲ। ପୁଅ କିଏ? ପୁଅ ଶୋଇଛି, ଶୋଇଛି, ଉଠି ନାହାନ୍ତି ମହାରାଣୀ, ଉଠି ନାହାନ୍ତି। ଆମ ବାବା ମାମା ଉଠିଲା ବେଳକୁ ଏବେ ସବୁ 9:30, 10ଟା। ଅଲଗା ପ୍ରକାର ସିଷ୍ଟମେଟିକ୍ ରୁଲ୍ ସବୁ, ଜାଣିଲ ତ। ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଯାଇଛୁ, ହଷ୍ଟେଲରୁ ଘରେ। ଏ ଜିନିଷ ଆଉ ଏପର୍ଯ୍ୟନ୍ତ ଦେଖ, ତାଲା ଚାବି ଗେଟ୍ ଖୋଲା ହେଇନି। ଆମର ସମସ୍ତଙ୍କ ଘରେ ଖୋଲା ହେଇଯାଇଥିବ, କିନ୍ତୁ ଆମର ଟିକେ ଅଲଗା କହିଲେ ସିଷ୍ଟମେଟିକ୍ ହେଇଯାଇଛନ୍ତି ସବୁ ଘରେ। ଆମ ହିରୋଇନ୍ ବି ଉଠି ଯାଇଛନ୍ତି। ଆମେ ଏଇଟାକୁ ଥୋଇକି ତାପରେ ଦେଖାଉଛୁ ତାଙ୍କୁ। ଆକ୍ଚୁଆଲି ଦେ ଆର୍ ସ୍ଲିପିଂ, ତ ପଛରେ ଦେଖେଇବା। ବ୍ୟାଗ୍ ଥୋଇ ଦେଇକି ଯିବା। ଅମ୍ବିକା ସହିତ ଆସିଛି, ଟିକେ ରୁହ। ତ ଟିକେ ଯାଉଛି, ଏମିତି ବୁଲିକି ଆସିଛି ଟିକେ। ତ ଆଜିର ବ୍ଲଗ୍ ଏତିକି ଥିଲା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଘରେ ତ ଆସିକି ପହଞ୍ଚିଗଲୁ, ନେକ୍ସଟ ବ୍ଲଗ୍ ଆସିବ ଘରୁ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଦେଖା ହେବା ପଛରେ। ଆଉ ବାବା ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ତାପରେ କଥାବାର୍ତ୍ତା ହେଉଛି ନେକ୍ସଟ ବ୍ଲଗ୍ରେ। Like, share, comment, subscribe. ଜୟ ଜଗନ୍ନାଥ।